ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ଖବର ବିଷୟରେ ନଜର ପକାଇବା। ସିଏମସି କରୁଛି ଅବହେଳା। କଟକ ସହରର ସିଦ୍ଧେଶ୍ୱର ସାହି 10 ନମ୍ବର ୱାର୍ଡରେ ଲୋକ ଭୋଗୁଛନ୍ତି ବହୁତ ଅସୁବିଧା। ଦୁର୍ଗନ୍ଧରେ ଫାଟି ପଡୁଛି ସିଦ୍ଧେଶ୍ୱର ସାହି। ଆମେ ପହଞ୍ଚିଥିଲୁ ସାହି ବାସିନ୍ଦାଙ୍କ ମଝିରେ, ଆଉ କ'ଣ ଥିଲା ତାଙ୍କର ଅଭିଯୋଗ, ଆସନ୍ତୁ ଶୁଣିବା।
ଅସଫ, ମୋ ନାଁ ଅସଫ ଅଲି।
କ'ଣ ଆକ୍ଚୁଆଲି ହେଇଛି ଆପଣଙ୍କର ଏଇଠି ଅସୁବିଧା, ଆମକୁ ଇଏ କରିବେ?
ଅସୁବିଧା ଆମର ଏଇଆ କି ବର୍ତ୍ତମାନ 5 ବର୍ଷ ହେଲାଣି ଆମ ସହିତ ଯେଉଁ କର୍ପୋରେଟର ବି ଆସୁଛନ୍ତି, ସେମାନେ ସିଦ୍ଧେଶ୍ୱର ସାହିକୁ ସବୁବେଳେ ଅଣଦେଖା କରୁଛନ୍ତି। ସିଦ୍ଧେଶ୍ୱର ସାହିର ଏଇ ସ୍ପେଶିଆଲି ଏଇ ଇଲାକାକୁ ସବୁବେଳେ ଅଣଦେଖା କରୁଛନ୍ତି। ତେଣୁ ସିଏମସିର ଗୋଟେ ସଫଳ ଉଦ୍ୟମ କହିଲେ ଚଳିବ, ଯେକି ଆଜି ପର୍ଯ୍ୟନ୍ତ ଆମେ 5 ବର୍ଷ ହେଲାଣି ମାଗୁଛୁ ଡଷ୍ଟବିନ୍, ସେଇଟା ଡଷ୍ଟବିନ୍ ମଧ୍ୟ ଦେଇପାରିଲେନି, ଯେଉଁଟାକି ଆପଣ ଦେଖିପାରୁଥିବେ। ଆମ ଘର ଏଇଠି, ଆମ ସାହି ପଡ଼ିଶାଙ୍କ ଘର ଏଇଠି, ଆମର ଛୋଟ ଛୁଆମାନେ ବି ଅଛନ୍ତି ଘରେ, ହାର୍ଟ ପେସେଣ୍ଟ ବି ଅଛନ୍ତି। ବର୍ତ୍ତମାନ ଯେଉଁ କୋଭିଡ଼ କଟକଣାର କୋଭିଡ଼ ପରିସ୍ଥିତିଟା, ସେଇଟା ମଧ୍ୟ ଦେଖିକି କି ଆଜି ପର୍ଯ୍ୟନ୍ତ ଆମକୁ ଡଷ୍ଟବିନ୍ ଗୋଟେ ସହଯୋଗ କରିପାରିଲେନି। ଯେହେତୁ ଜଣ୍ଡିସ୍ ଫେରି ଚାଲିଛି ସାରା କଟକରେ ସହରରେ, ସେଇଟା ବି ମଧ୍ୟ ଅଣଦେଖା କରିକି ଆମେ ତାଙ୍କୁ ବାରମ୍ବାର କହୁଛୁ, ସେ ଜିନିଷ ବି ହେଇପାରୁନି। କିନ୍ତୁ
ମୋ ନାଁ ହେଉଛି ଆଶିଷ, ମୋ ଘର ଏଇ ସାମ୍ନା ଘର। ଭଲ ଏଇଟା ଆମେ ଆମ ଘର ସାମ୍ନାରେ ଅଳିଆ ଗଦା ହେଉଛି।
ସାର୍, କ'ଣ ଅସୁବିଧା ମାନେ ଆକ୍ଚୁଆଲି?
ଆମେ ଆଜିକୁ 5 ବର୍ଷ କ'ଣ, ତା ପୂର୍ବ କର୍ପୋରେଟର ଯିଏ ଥିଲା ତାକୁ ବି କହିଥିଲୁ କି ଏ ଅଳିଆ ଯେଉଁ ସାମ୍ନାରେ ଗଦା ହେଉଛି, ଅଳିଆ ଗଦା ହେବାର ଗୋଟେ ଜାଗା ସେପାରେଟ୍ କରନ୍ତୁ, ଫ୍ୟାମିଲି ଯେଉଁଠି ରହୁଛି ତାଠୁ ଟିକେ ଦୂରେଇ କରନ୍ତୁ। ଆଜି ପର୍ଯ୍ୟନ୍ତ ସେଇଟା ହେଲା ନାହିଁ। 2ଟା କର୍ପୋରେଟର ଚାଲିଗଲେଣି ତାଙ୍କର ସମୟ କଟେଇକି, କିନ୍ତୁ ଆମେ ସଦାବେଳେ ସମ୍ମୁଖୀନ ହେଉଛୁ। ଯେତେ ଗନ୍ଧ ବା ସୁଇପର, ଯେଉଁ ସୁଇପର ଆସୁଛି, ଅଳିଆ ଗଦା ହେଇଗଲେ ସେ 4 ଦିନ 5 ଦିନ ପରେ ଆସୁଛି। ତାର ଦେହ ଖରାପ ହେଲେ ସବଷ୍ଟିଚ୍ୟୁଟ୍ କେହି ରଖିନାହାନ୍ତି ସୁଇପର ଯିଏ ଆସିକି ସଫା କରିବ। ଆମେ ତାର ସବୁ ଯେତିକି ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଘରେ ବସି ଆଜ୍ଞା ଖାଇପାରୁନୁ, ଯେଉଁ ସ୍ମେଲ୍ ହେଉଛି ସେପଟେ ଘରବାଲା ସେମାନେ ବି ଖାଇପାରୁନାହାନ୍ତି, ବସି ପାରୁନାହାନ୍ତି। ହେଲା ସେ ସବୁ ଯେଉଁ ରୋଗ ଆସିଲେ ସମସ୍ତେ ଘାଣ୍ଟି ହେଉଛନ୍ତି ଏ ରୋଗରେ। ତା ପାଇଁ ଆମର କରୋନା ପାଇଁ ଆଉ ଯେଉଁ ମ୍ୟୁନିସିପାଲିଟି କହୁଛି ସଟ୍ଡାଉନ୍ କରିଦିଅ, ଲକଡାଉନ୍ କରିଦିଅ, ଲାଭ କ'ଣ? ଏଇଠି ତ ଲୋକମାନଙ୍କ କିଛି ସୁବିଧା କରୁନାହାନ୍ତି। ସଟ୍ଡାଉନ୍ ଲକଡାଉନ୍ କଲେ ଲୋକମାନଙ୍କ ବେପାର, ଲୋକମାନଙ୍କର ଯାହା ପରିଶ୍ରମ ସବୁ ନଷ୍ଟ କରିଦେଉଛନ୍ତି। ସେ ପାଇଁ ଆମେ ଚାହୁଁଛୁ ସିଏମସି ପାଖକୁ ଏ ନ୍ୟୁଜ୍ଟା ପହଞ୍ଚୁ, ସିଏମସି ଆସି ଆମର ଏ ସିଦ୍ଧେଶ୍ୱର ସାହିର ଏ ଯେଉଁ ଅଳିଆ ଗଦା ହେଉଛି ତାର କିଛି ବାଟ କରୁ। ସେ ପାଇଁ ଆମେ
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି 10 ନମ୍ବରର ୱାର୍ଡ ଅଫିସର।
ଟାଇମ୍ସ ନ୍ୟୁଜ୍ ଇଣ୍ଡିଆରୁ କହୁଥିଲି।
ହୁଁ, କ'ଣ ହେଲା କୁହନ୍ତୁ।
ମୁଁ କହିଲି ସାର୍, ଆପଣଙ୍କର ସେପଟେ 10 ନମ୍ବର ୱାର୍ଡ଼ରେ ଗୋଟେ ଅଭିଯୋଗ ଆସିଛି ଯେ ଆପଣ ଆସିକିନା ଟିକେ ଦେଖୁନାହାନ୍ତି, ସର୍ଭେ କରୁନାହାନ୍ତି, ବୁଲୁନାହାନ୍ତି।
କୋଉଠି?
ୱାର୍ଡ଼ ନମ୍ବର 10ରେ ସିଦ୍ଧେଶ୍ୱର ସାହିରେ।
ହଁ।
ସେ ସିଦ୍ଧେଶ୍ୱର ସାହିରେ ଗୋଟେ ଡଷ୍ଟବିନ୍ର ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନି।
ଡଷ୍ଟବିନ୍?
ଆଜ୍ଞା, ସେ ଆପଣଙ୍କୁ ଜଣେଇଲେଣି ବି, ବଟ୍ ଆପଣ ତାର କିଛି ଇଏ କରୁନାହାନ୍ତି ବୋଲେ ଆମକୁ
କୋଉଠି କହିଲେ?
10 ନମ୍ବର Siddheswar ସାହି ପାଖରେ।
ଜାଗାରେ particular?
ସେ ସିଦ୍ଧେଶ୍ୱର ସାହିରେ।
ହଁ, ସେ କୁହାହେଇଥିଲା ସେଠି ସାନିଟାଇଜେସନ ମୁଁ ଡ୍ୟୁଟି କହିଦେଇଛି, ସେ ପୁଣି ଆରେଞ୍ଜମେଣ୍ଟ କଲେ ଦବ ନା। ମୁଁ କାଲି ଗଲେ ମୁଁ ସାନିଟାଇଜେସନ କଥା ହେଇଯାଉଛି ହେଲା।
ଆଜ୍ଞା।
ତାଙ୍କୁ କୁହାହେଇଥିଲା, ସେ କ'ଣ ବ୍ୟବସ୍ଥା କରିଛନ୍ତି ଗୋଟେ ଲଗେଇବା ପାଇଁ, ରଖିଥିବା ପାଇଁ, ସାନିଟାଇଜର ମିଳିଲେ ରଖିବେ, ନହେଲେ ହେଲ୍ଥ ଅଫିସରଙ୍କୁ କହୁଛି। ଆଉ ହଁ, ତା ବିଷୟରେ ଆମେ ତ କହିଛୁ। ଶୁଣନ୍ତୁ, ଆମ କଥା କେହି ଶୁଣୁଛି କହିଲେ? ମୁଁ କହେ ଥର କହିଛି ଯେ 2 ଥର କହିଲେଣି ହେଲା।
ନାଇଁ, ଗୋଟେ ଜିନିଷ ହଉଛି ଦେଖନ୍ତୁ, ଆମେ ତାଙ୍କ ପାଖକୁ କାହିଁକି ଯିବା ଯଦି କଥାଟା ଆମ ଭିତରେ ସମାଧାନ ହେଇପାରୁଛି।
ବ୍ୟବସ୍ଥା କରିଦେବେ। ହଁ, ଠିକ ଅଛି। ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ମୁଁ କାଲି ଆଜି ବି କଥା ହେଇଯାଉଛି ଆଉ ଥରେ ହେଲା, କାଲି ଆଡୁ ତାକୁ ବ୍ୟବସ୍ଥା ଗୋଟେ କରିଦବା ହେଲା।
ନାଇଁ, ପୁରା ଇଏ କରିକି କୁହନ୍ତୁ ନା, ବ୍ୟବସ୍ଥା କରିଦେବା ନାଇଁ, କାରଣ ଅଲରେଡି ସେ ଆପଣଙ୍କୁ 3-4 ଥର ଅଭିଯୋଗ କଲେଣି, ବଟ୍ ଆପଣ
ଶୁଣନ୍ତୁ, କହିଲେ ଆପଣ କହିଲେ ଠିକ ଅଛି, ୱାର୍ଡ ଅଫିସର ପାଖରେ ତ କିଛି ମହଜୁଦ ନଥାଏ ନା।
ଆଜ୍ଞା।
ଆମେ ରିକ୍ୱେଷ୍ଟ କରିବୁ, ଆପଣ ଯେମିତି କହିଲେ ମୁଁ ପୁଣି କାହାକୁ ରିକ୍ୱେଷ୍ଟ କରିବି ଯେ ଏଠି ସେ କହିଲେ ତାକୁ ଟିକେ ବ୍ୟବସ୍ଥା କରାଯାଉ।
କେବେ ଦୃଷ୍ଟି ପଡ଼ିବ ସିଏମସିର ସିଦ୍ଧେଶ୍ୱର ସାହି ଉପରେ, ଆଉ କେବେ ଦୂର ହେବ ସିଦ୍ଧେଶ୍ୱର ସାହି ବାସିନ୍ଦାଙ୍କର ସମସ୍ୟା? ଯଦି ଅଛି ଆପଣଙ୍କ ଅଞ୍ଚଳରେ ଏହିପରି ଅଭିଯୋଗ ୟା ଫିର ସମସ୍ୟା, ଆମକୁ ଯୋଗାଯୋଗ କରନ୍ତୁ। ଏହିପରି ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ରାହୁଲ ରହୁଛି, ଆମେ ପୁଣି ଭେଟ ହେବା ଆଉ ଗୋଟେ ନୂଆ ସମସ୍ୟା ସହିତ। ରହୁଛି, ନମସ୍କାର।